ମୁହଁ ଖୋଲିବାକୁ ଡର କାହିଁକି? କଣ ତାମିଲ ବୋହୂକୁ ଟେକି ଦେବେ କି ଦଳ? କାହିଁକି ମାରୁଛନ୍ତି ବାଣ ପରେ ବାଣ? କାହିଁକି ଚୁପ୍ ହେଉନାହାନ୍ତି ଶ୍ରୀମୟୀ? କଣ ଘଟିବ ଦେଖିବା ଲାଗି ଅନାଇ ବସିଛନ୍ତି ଜନତା। ଫେସବୁକରେ ଲେଖିଥିବା ଘଟଣାକୁ ନେଇ ଆରମ୍ଭ ହେଲା ଛକା ପଞ୍ଝା। ଫେସବୁକରେ ଶ୍ରୀମୟୀ ଲେଖିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ? ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନର ତୋପଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ଯେଉଁ ନେତାମାନେ ଦିନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ଦାବି କରୁଥିଲେ ଆଉ ବିଜୁ ବାବୁଙ୍କ ସମୟରୁ ରାଜନୀତି କରୁଛି ବୋଲି ଗର୍ବ କରୁଥିଲେ, ଆମମାନଙ୍କୁ ବିଜୁବାବୁଙ୍କ ଆଦର୍ଶର କଥା କହୁଥିଲେ, ସେହି ଆଗଧାଡ଼ିର ନେତାମାନେ ଆଜି ନୀରବ କାହିଁକି? ବିଜୁବାବୁଙ୍କ ନାମରେ ଗଠିତ ରାଜନୈତିକ ଦଳରେ ରହି ନିଜ ସ୍ୱାଭିମାନ ଓ ଆଦର୍ଶ ସହ ସାଲିସ କ'ଣ ପାଇଁ? ଏବେ ପୁଣି କେଉଁ ଭୟ ଘାରିଛି? ଦଳର ଦୟନୀୟ ସ୍ଥିତି ପରେ ମଧ୍ୟ ସୁଧାରିବା ପାଇଁ ମୁହଁ ଖୋଲିବାକୁ ଡର କାହିଁକି? କିଛି ନେତା ତ କେବଳ ମୁଣ୍ଡ ବିକ୍ରି କରି ଚୁପ୍ ରହିନାହାନ୍ତି, ବରଂ ତାମିଲ ଆଦର୍ଶକୁ ସୁହାଇଲା ଭଳି ଆଚରଣ ବି କରୁଛନ୍ତି। ତାମିଲ ବୋହୂ ହାତରେ ଦଳକୁ ଟେକିଦେବା ପାଇଁ ଏବେ ସଂଘବଦ୍ଧ ରଣନୀତି ଆରମ୍ଭ କରିଦେଇଛନ୍ତି। ଇଏ କ'ଣ ଆପଣମାନଙ୍କର ବିଜୁ ଆଦର୍ଶ? 2024 ନିର୍ବାଚନରେ ଦଳୀୟ ବ୍ୟାନରରୁ ବିଜୁବାବୁଙ୍କୁ ହଟାଇ ତାମିଲ ଜ୍ୱାଇଁ ଫଟୋକୁ ସ୍ଥାନ ଦେବାର ପରିଣାମ ତ ରାଜ୍ୟବାସୀ ଦେଇସାରିଛନ୍ତି। 24 ବର୍ଷର ସରକାର ପଳାଇଲା, ତଥାପି ଚେତା ପଶିଲା ନାହିଁ। ସେହି ଭଣ୍ଡ ସନ୍ନ୍ୟାସୀର ଚାଟୁକାର ହୋଇ ସାଲିସ କଲ, ଆଉ ନୂଆପଡ଼ାବାସୀ ବି କଡ଼ା ଜବାବ ଦେଲେ, ତୃତୀୟ ସ୍ଥାନକୁ ଖସାଇ ଦେଲେ। ତଥାପି ଏହାର ସମୀକ୍ଷା ଦଳ ସ୍ତରରେ ହେଲା ନାହିଁ। ଏହା ପରେ ବି ତାମିଲ ମୋହ ତୁଟୁନି। ଶିଖି ମାନେଇ ସାଜି ଡିସେମ୍ବର 26 ପ୍ରତିଷ୍ଠା ଦିବସ ପୂର୍ବରୁ ଦଳର ନେତୃତ୍ୱ ତାମିଲକୁ ଟେକିଦେବାର ଚକ୍ରାନ୍ତ ଆରମ୍ଭ କରିଦେଲେଣି ଚାଟୁକାର ଗୋଷ୍ଠୀ। ଶ୍ରୀମୟୀ ମିଶ୍ର ବାଣ ମାରି ବିଜେଡିର ନେତାମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ ନିଜର ସାମାଜିକ ଗଣମାଧ୍ୟମ ଫେସବୁକରେ ପୋଷ୍ଟରେ କହିଛନ୍ତି, 2024 ନିର୍ବାଚନରେ ଦଳୀୟ ବ୍ୟାନରରୁ ବିଜୁବାବୁଙ୍କୁ ହଟାଇ ତାମିଲ ଜ୍ୱାଇଁ ଫଟୋକୁ ସ୍ଥାନ ଦେବାର ପରିଣାମ ତ ରାଜ୍ୟବାସୀ ଦେଇସାରିଛନ୍ତି। 24 ବର୍ଷର ସରକାର ପଳାଇଲା, ସେହି ଭଣ୍ଡ ସନ୍ନ୍ୟାସୀର ଚାଟୁକାର ହୋଇ ସାଲିସ କଲ, ଆଉ ନୂଆପଡ଼ାବାସୀ ବି କଡ଼ା ଜବାବ ଦେଲେ। ଏହା ପରେ ବି ତାମିଲ ମୋହ ତୁଟୁନି। ନବୀନ ବାବୁଙ୍କ ଆଗାମୀ ପନ୍ଥା କ'ଣ ରହିବ, ତାହା ଦେଖିବାକୁ ଅନାଇ ବସିଛନ୍ତି ଜନତା। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।